ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ଭଲ୍ ଅଛି। ଆର୍ ଆଜିର ବ୍ଲଗ୍ ଆର୍ ଆଜିର ଭିଡ଼ିଓରେ ମୁଇଁ ଅଣ୍ଡା ତରକାରୀ କରବାର୍କେ ଯାଉଛେଁ, ତ ଆପଣମାନେ ଦେଖିବେ ସେଟା। ଆଉ ଏଇଟା ଟାଇମ୍ ହେଉଛି ଅନ୍ଧାର ଟାଇମ୍, 9 ବାଜିଗଲାନ, 9 ନୁହେଁ ବାଜବା ଏତକର। ବେଲେ ମୁଇଁ ଅଣ୍ଡା ତରକାରୀ କରିଛେଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରି କରି କହିବି। ତ ତାହେଲେ ଦେଖୁନ୍ ମୋର୍ ଆଜିର ଭିଡ଼ିଓଟା, ଅଣ୍ଡାର ରେସିପି। ଭଲ୍ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ବି ମୁଇଁ ଯେନ୍ ବି ଭିଡ଼ିଓ ବନାମି ଆପଣମାନଙ୍କ ନିକେ ପ୍ରଥମରୁ ଯିବା ସେଟା ନୋଟିଫିକେସନ୍ଟା। ତ ଯେନ୍ତା ମୋତେ ସପୋର୍ଟ କରୁଛନ୍ ହେନ୍ତା ଫ୍ରେଣ୍ଡସ୍ ମୋତେ ସପୋର୍ଟ କରୁଥିବେ। ତାହେଲେ ଦେଖୁନ୍ ମୋର୍ ଅଣ୍ଡା ତରକାରୀର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଅଣ୍ଡା ତରକାରୀ କରବାର୍ ଲାଗି ଅଣ୍ଡାକେ ସିଝାବାର୍ ଲାଗି ଏଇଟା ପାଏନ୍ ଦଉଥିଲି। ପାଏନ୍ ଦେଇ ସାରିଲା ପରେ ଗରମ ହେଇଗଲା କି ମୁଇଁ ଏଇଟା ଅଣ୍ଡା ଦେଇନେଲି। ତାର୍ପରେ ଆଲୁ ବଟା ଗୋଟେ ନେଇଥିଲି ବୋଲେ କାଟି ନେଲି ଚାର୍ ଖଣ୍ଡ କରି ଦେଇନେଲି ଆଉ ସିଝେଇ ନେଲି। ତାର୍ପରେ ମୁଇଁ ଏଇଟା କଢ଼େଇ ବସେଇକରି ତେଲ୍ ନେଲି, 3-4 ଚାମଚ ନେଲି। ତାର୍ପରେ ହଳଦୀ ଦେଇନେଲି। ଅଣ୍ଡାକେ ତେହେରୁ ଏଇଟା ଭାଜି ନେମି, ଇନୁ ପୁରା ଲାଲ୍ କରି ଭାଜି ନେମି। ଲାଲ୍ କରି ଭାଜି ନେଲା ପରେ ହଳଦୀ ଟିକେ ଦେଲେ ତାର ଗୋଟେ କଲର୍ ଅଲଗା ଆଏସି, ହେଥିର୍ଲାଗି ମୁଇଁ ହଳଦୀ ଟିକେ ଦେଇନେସି। ଦେଖୁନ୍, କଲର୍ ବି ପୁରା ଚେଞ୍ଜ ହେଇଯାଉଛି। ତେଣୁ ଭାଜି ନେଲି। ତାର୍ପରେ ତେଜପତର ଦୁଇଟା ଦେଇନେମି, ତାର୍ପରେ ପିଆଜକେ ଦେଇନେମି, ସେଟା ବି ଭାଜି ନେମି। ଲାଲ୍ କରି ଭାଜି ନେଲା ପରେ ହେଇ ଆସିଲାନ ଏଇଟା। ଭାଜି ନେଲା ପରେ ତାର୍ପରେ ମୁଇଁ ଆଲୁ ଯେନ୍ ସିଝେଇଥିଲି ସେଟା ବି ତେଲେ ଟିକେ ଫ୍ରାଏ କରିନେମି। ତେଲେ ଟିକେ ଫ୍ରାଏ କରିନେଲେ ଆଲୁ ଭଲ୍ ହେସି। ତାପରେ ଟମାଟର ପାତଲଘଣ୍ଟା ମୁଇଁ ବାଟି ନେଇଥିଲି ବେଲେ ଟମାଟରକେ ଦେଇନେଲି। ତାର୍ପରେ ହଳଦୀ ଦେଇନେଲି, ତାର୍ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ, ତାର୍ପରେ ଅଦା ଲେସୁନ୍ ପେଷ୍ଟ ନେଇ ବାଟି ନେଇଥିଲି ସେଟା। ତାର୍ମାନେ ଟେଷ୍ଟ ଅନୁସାରେ ନୁନ୍ ବି ଦେଲି। ତାର୍ପରେ ତଲି ଲାଗିଯାଉଛି ବୋଲିକରି ପାଏନ୍ ଟିକେ ବି ଦେଇନେଲି ଆଉ ଘାଣ୍ଟି ନେଲି। ଦେଖୁନ୍, ସେ କୁହୁଲା କୁହୁଲା ବେଲେ କିନି ଜହ ଜୁଇ ଜଲୁଥିଲା ବେଲେ ସେଥିର୍ଲାଗି ବାଷ୍ପଟା ଜହ ବାହାରୁଥିଲା ବେଲେ ଜନା ନାଇଁ ଯାଉଥାଇ। ତାର୍ ପାଏନ୍ ଟିକେ ଦେଇନେଲି। ମସଲା ଟିକେ ସିଝିଲା ପରେ ମୁଇଁ ଫେର୍ ପାଏନ୍ ଦେଇନେଲି ଟିକେ। ତାର୍ପରେ ଏନୁ ଡବକୁଥିଲା ବେଲେ କିନି ମୁଇଁ ଅଣ୍ଡାକେ ତେହେରୁ ଛାଡ଼ି ନେଲି। ଟିକେ ଜଲ୍ଦି ଜଲ୍ଦି ମୋର୍ ମୋବାଇଲ୍ ତ କିନି ବେଶୀ ଟାଇମ୍ର ଭିଡ଼ିଓ ଟିକେ ସେଇଟା ଅପଲୋଡ଼ିଂ ନାଇଁ ହେବାର୍ ବେଲେ କିନି ମୁଇଁ କମ୍ ଟାଇମ୍ର କରୁଛେଁ ବେଲେ ଆପଣମାନେ ଟିକେ ଖରାପ୍ ନାଇଁ ଭାବବେ ଆର୍ ଏନ୍ତା ଭିଡ଼ିଓ ବନଉଛନ୍ ବୋଲି ନାଇଁ କହିବେ। ଆର୍ ଇଆଡ଼େ ଅଣ୍ଡା ତରକାରୀ ଆମର ରେଡ଼ି ହେଇଯାଇଥିଲାନ। ତ ଦେଖୁନ୍, ଦେଖବାରୁ ବି କେତେ ସୁନ୍ଦର ଦିଶୁଛି, ବହୁତ ଭଲ୍ ଲାଗୁଥିଲା ବି, ଖାଇଲୁ ଯେ ବି। ମୁଇଁ ଏଇଟା ଖାଇ ଖୁଆ କରି ଭଏସ୍ ଓଭର୍ ଦଉଛେଁ ଆର୍ ଏଡ଼ିଟିଂ କରି କରି ସାଙ୍ଗେ ସାଙ୍ଗେ ତାର୍ ମାନେ ମୁଇଁ ଭିଡ଼ିଓ ଅପଲୋଡ଼ିଂ କରି କରି ଛାଡ଼ମି। ଆଜିରଟା ମୁଇଁ ଏଇଟା ହେଇଯାଇଥିଲା ନ ବେଲେ ଟିକେ ଦେଖିନେସି ବୋଲି। ଦେଖୁନ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା, ମୋର୍ ଅଣ୍ଡା ତରକାରୀର ରେସିପି ଯଦି ଭଲ୍ ଲାଗ୍ବା ଫ୍ରେଣ୍ଡସ୍ କିନି ଲାଇକ୍ଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ସେୟାର କରିନେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆଜ୍ଞା ଇନୁ ଖାଉଥିଲେ ଦେଖୁନ୍, ମୁଇଁ ଆଉ କିଛି ବି ନାଇଁ ରାନ୍ଧି, ସେ ଅଣ୍ଡା ତରକାରୀ କରିଥିଲି ଆଉ ଆଚାର ଟିକେ ଆରୁ ପିଆଜ ଟିକେ ଦେଇ ନେଇଥିଲି, ଖାଉଥିଲେ। ଇନୁ ମୁଇଁ ବି ଖାଉଥିଲି। ଲାଇନ୍ ପଲେଇ ଯାଇଥିଲା, ତାର୍ ପଛେ ଫେର୍ ଆଇଲା କି ଫେର୍ ଟିକେ ଆଜ୍ଞା ପାଲକେ ସୁଟିଂ କରି ନେଇଛନ୍। ଦେଖୁନ୍, ହାଏ କରୁଛେଁ ଆଉ ବହୁତ ଟେଷ୍ଟ ଲାଗୁଛେ ବୋଲିକରି କହୁଛେଁ, ବହୁତ ଟେଷ୍ଟ ବି ଲାଗୁଥିଲା। ତ ମୁଇଁ ରହିଲି, ଗୁଡ୍ ନାଇଟ୍।
ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲରେ ଥିବେ।